ମହାନଦୀକୁ ଡେଇଁ ଯୁବକ ନିଖୋଜ ହୋଇଛନ୍ତି। ସମ୍ବଲପୁର ଚାଉଁରପୁର ଦ୍ଵିତୀୟ ସେତୁରୁ ଡେଇଁ ଯୁବକ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ହୀରାକୁଦର 18ଟି ଗେଟ୍ ଖୋଲା ଥିବା ବେଳେ ପାଣିର ପ୍ରଖର ସ୍ରୋତ ରହିଛି, ତେଣୁ ଯୁବକ ଜଣକ ତଳକୁ ଭାସି ଯାଇଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମିଳିପାରୁନାହିଁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଆମେ ଯାଇଥିଲୁ କଚେରୀ ଛକ, କଚେରୀ ଛକରୁ ରିଟର୍ନ ଇଆଡ଼େ ଦେଇ ଗଲା ବେଲେ ଆମର୍ ଘରକେ ସେ ସାଇଡ଼୍ରୁ ତାର୍ ମାନେ ଡେଗି ଦେଲା। ଲୋକଟେ ଥିଲା, 50 ବରଷ ଆଗେ ହେଇଯିବାନ।
ତ ସେଥିରେ ସେ ଯାହା କହିବା କଥା, ଯେଉଁ ତିନି ଜଣ ପିଲା ସେମାନେ ଜଷ୍ଟ ମୋଟରସାଇକେଲରେ ଯାଉଥିଲେ, ଗଲା ଟାଇମ୍ରେ ସେ ଜଷ୍ଟ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ସମୟରେ ଏମାନେ ବ୍ୟାକ୍ କରିକି ଆସିକି ଦେଖିଲା ଟାଇମ୍ରେ ସେ ଲୋକଟା ଭାସି ଭାସି ଯାଉଥିଲା। ତ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଖବର ଅଛି ଯେ ଜଣେ ଲୋକ ଡେଇଁ ପଡ଼ିଛି ଏବଂ ଭାସିକି ସେ ଯାଇଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ମହାନଦୀକୁ ଜଣେ ଯୁବକ ଡେଇଁ ପଡ଼ିଛନ୍ତି, କେମିତି ଦେଖୁଛନ୍ତି ଘଟଣାସ୍ଥଳର ସ୍ଥିତି? ଗୁଣମଣି, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହଁ। ପ୍ରତିବର୍ଷ ଗୋଟିଏ ଦୁଇଟି ଘଟଣା ଆପଣ ଏଠି ପାଏ। ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ପ୍ରଥମ ଘଟଣା ନୁହଁ ଏବଂ ପ୍ରତିବର୍ଷ ଆପଣ ଏଠୁ ଖବର ପାଇବେ ଯେ ମହାନଦୀର ଯେଉଁ ଦ୍ୱିତୀୟ ସେତୁ ରହିଛି ଚାଁରପୁର ସେତୁ ଉପରୁ ପ୍ରତିବର୍ଷ ଏମିତି କିଛି ଅଘଟଣ ସାମ୍ନାକୁ ଆସୁଛି ଏବଂ ଏହାକୁ ଗୋଟେ ସୁଇସାଇଡ୍ ପଏଣ୍ଟ ବୋଲି ଭାବି ନେଇଛନ୍ତି ଲୋକେ ଏବଂ ଯେଉଁ ଆତ୍ମହତ୍ୟା ଯେଉଁ ପଏଣ୍ଟ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ବର୍ତ୍ତମାନ ସମୟରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ସୁଇସାଇଡ୍ ଏଠି ହେଇସାରିଲାଣି ଏବଂ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଇଏ ପ୍ରଖର ସ୍ରୋତ ରହିଛି ମହାନଦୀର। ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇ ବନ୍ୟା ଜଳ ଯାଉଛି। ବର୍ତ୍ତମାନ 2ଟି ଗେଟ୍ ବନ୍ଦ ହେଲା ପରେ 18ଟି ଗେଟ୍ର ପାଣି କିଛି ସମୟ ଭିତରେ ପ୍ରବାହିତ ହେବ। ବର୍ତ୍ତମାନ 20ଟି ଗେଟ୍ର ପାଣି ପ୍ରବାହିତ ହେଉଛି କହିଲେ ଭୁଲ ହେବ ନାହିଁ ଏବଂ ଏ 20ଟି ଗେଟ୍ର ପାଣି ବା 18ଟି ଗେଟ୍ର ପାଣି ପ୍ରବାହିତ ହେଲା ପରେ ଏ ଦେଖୁଥିବେ ପ୍ରଖର ସ୍ରୋତ ରହିଛି, ଅଣ୍ଡର କରେଣ୍ଟ ରହିଛି, ଯାହାଫଳରେ ତଳକୁ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ଏବଂ ଅଗ୍ନିଶମ ବାହିନୀ ଘଟଣା ପରେ ପାଖାପାଖି 2ଟି ମୋଟର ବୋଟ୍ ସାହାଯ୍ୟରେ ଭିତରକୁ ଯାଇଛନ୍ତି। ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, 2:30ରୁ 3ଟା ଭିତରେ ଜଣେ ବ୍ୟକ୍ତି ଚାଲି ଚାଲି ଆସିଲେ ଚାଁରପୁର ପଟରୁ ସମ୍ବଲପୁର ସହର ଅଭିମୁଖେ ଏବଂ ହଠାତ୍ ଇଏ ମହାନଦୀର ଯେଉଁ ପ୍ରଖର ଧାରକୁ ଡେଇଁ ଦେଇଛନ୍ତି। ତାଙ୍କର କୌଣସି ପରିଚୟ ମିଳୁନି। ପାଖାପାଖି 50ରୁ 52 ବର୍ଷ ହେବ ସେ ବ୍ୟକ୍ତିଙ୍କର ବୟସ, ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ, ଆମେ ଯାହା ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଠି ଆପଣ ଦେଖୁଥିବେ ପ୍ରତିଦିନ ସନ୍ଧ୍ୟା ହେଲେ ପାଖାପାଖି ଶହ ଶହ, ମାନେ 500 ଲୋକରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏଠି ଠିଆ ଉଠନ୍ତି, ଏଇଥିପାଇଁ ଯେ ଏଠି ଅବସର ସମୟ ବିତେଇବା କଥା କୁହନ୍ତୁ ଏବଂ ବିଭିନ୍ନ ସମୟରେ ପୂର୍ବରୁ ତ ଏଠି ଠେଲା ଯୋଉ ଉଠା ଦୋକାନୀ ମଧ୍ୟ ଗୋଟେ ଯୋଡ଼େ ଝାଲମୁଢ଼ି ଠାରୁ ଆରମ୍ଭ କରି ଗୁପଚୁପ ଏପର୍ଯ୍ୟନ୍ତ ଲାଗୁଥିଲା, ଲୋକଙ୍କର ଅବସର ବିନୋଦନ ହେଉଥିଲା। କିନ୍ତୁ କିଛି ଦିନ ହେଲା ପୁଲିସ ପଇଁତରା ରହିଛି, ଯାହାଫଳରେ ଲୋକ ଏକାଠି ହେଇପାରୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଦେଖନ୍ତୁ ଯେ ପୁଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଲୋକେ ଆସିକରି ଏହାକୁ ଆତ୍ମହତ୍ୟାର ସ୍ଥଳ ଭାବିବା ନିଶ୍ଚିତ ଭାବରେ ଦୁଃଖଦାୟକ। ଏବଂ ଚାଁରପୁର ବ୍ରିଜ ହେଲା ଦିନଠୁ ସହର ପାଇଁ ଯେତିକି ଏହା ସହଜ ସୁଗମ ହେଇଛି, ତାଠୁ ଅଧିକା ଦେଖୁଥିବେ ଏଠି ଆତ୍ମହତ୍ୟା ହେଉଛି, କାହିଁକି ନା ପାଖାପାଖି 10ରୁ ଉର୍ଦ୍ଧ୍ୱ ଆତ୍ମହତ୍ୟା ଇଏ 4 ବର୍ଷ ଭିତରେ ହେଇସାରିଲାଣି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ପାଣିର ପ୍ରଖର ସ୍ରୋତରେ ଲୋକେ ଡେଉଁଛନ୍ତି, ପହଁରା ଶିଖିଥିଲେ ହୁଏତ ପରବର୍ତ୍ତୀ ସମୟରେ ତଳେ ଉଦ୍ଧାର ହେଉଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଗତ ବର୍ଷ ଗୋଟିଏ 9 କ୍ଲାସର ଛାତ୍ରୀ ନାବାଳିକା ଜଣେ ଏଠୁ ଡେଇଁଥିଲେ, ଯାହାଙ୍କର ଯୋଉ ମୃତଦେହ ଆଠଗଡ଼ରୁ ଉଦ୍ଧାର ହେଇଥିଲା। ତ ଇଏ ସ୍ଥିତି ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଏଇଥିପାଇଁ କୁହାଯିବ ସମ୍ବଲପୁର ସହରର ଯେ ଯିଏ ଆତ୍ମହତ୍ୟା ପାଇଁ ଚିନ୍ତା କଲା ଚାଁରପୁର ବିଚ୍କୁ ବାଛୁଛନ୍ତି। ଏଠି ଗୋଟେ ସିସିଟିଭି ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, କାହିଁକି ନା ଯେଉଁମାନେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ ତାଙ୍କ କହିବା କଥା ହେଲା ଜଣେ ହଠାତ୍ ଆସିଲେ, ଡେଇଁଲେ। ଏବଂ ଏ ଚିତ୍ର କହୁଛି ଗୋଟେ ପ୍ରକାର ଯେ ଏଠି ଯେତେବେଳେ ଡେଇଁବା ପରେ ଆପଣ ଘଟଣାସ୍ଥଳକୁ ପହଞ୍ଚିବାକୁ ଫାୟାର ହୁଅନ୍ତୁ, ଅଗ୍ନିଶମ ହୁଅନ୍ତୁ, ନିଶ୍ଚିତ ଭାବରେ କିଛି ନହେଲେ ବି ଆପଣଙ୍କୁ ଅଧା ଘଣ୍ଟା ସମୟ ଲାଗିବ। ଇଏ ଭିତରେ ଆହୁରି ତଳକୁ ଚାଲି ଯାଇଥିବାର ସମ୍ଭାବନା ଅଛି। ଆମେ ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତୋଟି ଟିମ୍ ନିୟୋଜିତ ହେଇଛନ୍ତି ଏବଂ କେତେବେଳୁ ଆରମ୍ଭ ହେଲାଣି?
ହେଇଗଲାଣି, 15-20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଉପର ମୁଣ୍ଡରେ ଦୁଇଟା ଟିମ୍ ଅଛନ୍ତି, ସମ୍ବଲପୁର ଆଉ ବୁର୍ଲା ଟିମ୍, ଆଉ ତଳ ମୁଣ୍ଡରେ ଅଛନ୍ତି ଆମର ମାନେଶ୍ୱର ଟିମ୍।
ଚାରିଟା ବୋଟ୍ ମୁତୟନ ହେଇଛି?
ତିନିଟା ବୋଟ୍ ଚାଲିଛି।
ଆଚ୍ଛା, ପାଣିର ସ୍ରୋତ ତ ପ୍ରଖର ଥିବ, ଟିକେ ସର୍ଚ୍ଚ ଅପରେସନ ତ କଷ୍ଟ ହବ।
ନିହାତି, ଯେହେତୁ ପାଣିର ସ୍ରୋତ ଟିକେ ଅଧିକ ରହିଛି, କିଛି କଷ୍ଟସାଧ୍ୟ ହେବ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଅଗ୍ନିଶମ ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ତିନୋଟି ମୋଟର ବୋଟ୍ ବର୍ତ୍ତମାନ ଏଠି ମୁତୟନ ହେଲାଣି ଏବଂ ଚାରୋଟି ଟିମ୍ ବର୍ତ୍ତମାନ ଏଠି ଆସିକରି।
ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖୁଥିବେ ଯେ ଯେତେବେଳେ ଏଠି ଆତ୍ମହତ୍ୟା ଗୁଡ଼ିକ ହେଉଥିଲା, ସେହି ସମୟରେ ମଧ୍ୟ ଦ୍ରୁତ ବେଗରେ ଫାୟାର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା।
ନାଇଁ, ସିସିଟିଭି ସେଠି କିଛି ଲାଗିଛି କି?
ଥରେ ଦୁଇଥର ସଫଳ ମଧ୍ୟ ହେଇଛି।
ସିସିଟିଭି ଫୁଟେଜ କିଛି ମିଳିପାରିବ କି? ଏବଂ ଏ ଯୁବକ କିଏ, କ'ଣ ସନ୍ଦେହ କରାଯାଉଛି? ସମ୍ବଲପୁରର ଚାଉଁରପୁର ସେତୁରୁ ଯେଉଁ ଯୁବକ ଜଣକ ଡେଇଁଛନ୍ତି, କିଛି ଅଭିଯୋଗ ଆସିଛି କି ଥାନାରେ?
ଦେଖନ୍ତୁ, କୌଣସି ଅଭିଯୋଗ ଆସିନାହିଁ। ତିନି ଜଣ ଯୁବକ, ଏପଟେ ମୋର ଡାହାଣ ପଟେ ରହୁଛି ସମ୍ବଲପୁର ସହର ଏବଂ ଆଗକୁ ରହୁଛି ଚାଁରପୁର ଗାଁ। ତେବେ ଗାଁରୁ ସହରକୁ ଏଇଟା ସଂଯୋଗ କରୁଛି। ଯେତେବେଳେ ତିନି ଜଣ ଯୁବକ ଫେରୁଥିଲେ ଚାଁରପୁରକୁ, ସେହି ସମୟରେ ବିପରୀତ ଦିଗରୁ ଜଣେ ଚାଲି ଚାଲି ଆସୁଥିଲେ ଏବଂ ହଠାତ୍ ଡେଇଁ ଦେଇଛନ୍ତି, ଯାହାଫଳରେ ସେମାନେ 112କୁ କଲ୍ କରିଥିଲେ। ତାଙ୍କର କହିବାର କଥା ହେଲା ଚାଲି ଚାଲି ଆସୁଥିଲେ, କୌଣସି ବାଇକ୍ ଆଣି ନାହାନ୍ତି। ଦ୍ୱିତୀୟ କଥା ହେଲା ସେ ଚପଲ ପିନ୍ଧିଥିଲେ, ଚପଲ ବି ଛାଡ଼ି ନାହାନ୍ତି। ଯୁବକ ଜଣକ ବା ବ୍ୟକ୍ତି ଜଣକ କିଏ ଏପର୍ଯ୍ୟନ୍ତ ତାର ମଧ୍ୟ ପରିଚୟ ମିଳିପାରି ନାହିଁ, ଯାହାଫଳରେ ପୋଲିସ ଇଏ କୋଉଠୁ ଚାଲି ଚାଲି ଆସିଲେ, କିଏ ତାଙ୍କୁ ବାଇକ୍ରେ ଆଣି ଛାଡ଼ିଲା, କିଏ, ତମାମ ଘଟଣାର ସହର ଏବଂ ଚାରପୁର ଦୁଇଟି ଜାଗାର ସିସିଟିଭି ଅଣ୍ଡାଳୁଛି ବର୍ତ୍ତମାନ ପୋଲିସ। ସିସିଟିଭିରୁ ହୁଏତ କିଛି ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି, ଯାହାଫଳରେ ସିସିଟିଭିରୁ ଫୁଟେଜ ମିଳିଲା ପରେ ଆମେ ଅନ୍ତତଃ ପକ୍ଷେ ଆଶା କରିବା ଯେ ପ୍ରକୃତରେ ଯୁବକ ଜଣକ କିଏ, କାହିଁକି, କେଉଁ ପରିସ୍ଥିତିରେ ଆସିକରି ଏଠି ଡେଇଁଛନ୍ତି ଏବଂ ତାଙ୍କର କ'ଣ ବ୍ୟକ୍ତିଗତ ଅସୁବିଧା ରହିଲା ନା କୋଉଠି କିଏ ତାଙ୍କୁ ପ୍ରବର୍ତ୍ତେଇଲା କିଏ, ତମାମ ଜିନିଷ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଗୁଣମଣି, ଆଉ ଟିକେ ଜାଣିବାକୁ ଚାହିଁବୁ, ଜଳସ୍ତର ବର୍ତ୍ତମାନ କେତେ ରହିଛି, କେତେ ଫୁଟର ଜଳସ୍ତର?
କିନ୍ତୁ ବର୍ତ୍ତମାନ
ଆଉ ଯଦି କେହି ଡେଇଁବାକୁ ଚେଷ୍ଟା କରୁଛନ୍ତି ବା ଡେଇଁ ପଡୁଛନ୍ତି, ତାହେଲେ ନିଶ୍ଚିନ୍ତ ତାଙ୍କର ଖୋଜ ଖବର ମିଳିବା ବି ବର୍ତ୍ତମାନ ଗୋଟେ କଷ୍ଟକର। ଅଗ୍ନିଶମ ବାହିନୀ ମଧ୍ୟ ପାଣିକି ଯାଇଥିବେ ଏବଂ ତମାମ ଟିମ୍ ମଧ୍ୟ ମୁତୟନ ରହିଥିବେ। ଟିକେ ପଚାରନ୍ତୁ ଯେ କେତେ ଜଟିଳ ତାଙ୍କୁ ଖୋଜିବା, ଜଳସ୍ତର ବର୍ତ୍ତମାନ କେତେ ରହିଛି, ଯେହେତୁ ବନ୍ୟା ପରିସ୍ଥିତି ବିଭିନ୍ନ ଅଞ୍ଚଳରେ।
ନିଶ୍ଚିତ ଭାବରେ ଆମେ ପଚାରୁଥିଲୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ଉପରେ ଏହାର କୌଣସି ସମ୍ପର୍କ ନଥାଏ। ଦ୍ୱିତୀୟ କଥା ହେଉଛି କେତେ ପାଣି ପ୍ରବାହିତ ହେଉଛି, କେତେ କ୍ୟୁସେକ୍, ସେ କଥା ଯଦି ଆମେ ଜାଣିବେ, 3,03,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଯେହେତୁ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, 3,03,000 କ୍ୟୁସେକ୍ ପାଣି ଯାଉଛି। କହିବାର କଥା ହେଲା, ଆପଣ ଦେଖୁଥିବେ ଇଏ ଜିଲ୍ଲାପାଳ ଅଫିସ ର ଯୋଉ ତାଙ୍କର ଆବାସିକ କାର୍ଯ୍ୟାଳୟ ବା ଆବାସିକ ସ୍ଥଳ ରହିଛି, ତାର କୂଳ ବର୍ତ୍ତମାନ ଲାଗିକି ମହାନଦୀ ପାଣି ଯାଉଛି। ଉଭୟ ପଟେ କୂଳ ଖାଉଛି କହିଲେ ଭୁଲ ହେବ ନାହିଁ। ସେଇଭଳି ସ୍ଥିତିରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି ଏବଂ ଏହି ସମୟରେ ଯେତେବେଳେ 3,03,000 କ୍ୟୁସେକ୍ ପାଣି ଯାଉଛି ଏବଂ ଆପଣ କରେଣ୍ଟ ଦେଖୁଥିବେ, ମୁଁ ଟିକେ ଚିତ୍ର ଦେଖିବାକୁ କହିବି କ୍ୟାମେରା ପର୍ସନକୁ, ଆପଣ ଟିକେ ଦେଖନ୍ତୁ ଯେ ମହାନଦୀ ପାଣି କିଭଳି ଭାବରେ ଫ୍ଲୋ କରୁଛି, ଅଣ୍ଡର କରେଣ୍ଟ କେମିତି ରହିଛି। ଆପଣ ଏଠି ଯଦି ଦେଖିବେ, ବଡ଼ ବଡ଼ ଡଙ୍ଗା ବି ତଳକୁ ଭାସି ଯାଉଛି ଏବଂ ଯେଉଁ ସର୍ଚ୍ଚ ଅପରେସନରେ ଯେଉଁମାନେ ଯାଇଛନ୍ତି ତାଙ୍କୁ କୌଣସି ପ୍ରକାର କଷ୍ଟ ହେଉନାହିଁ, ଏଇଥିପାଇଁ ଯେ ଡଙ୍ଗାଟା ରଖିଲେ ବା ମୋଟର ବୋଟ ଆପେ ଆପେ ଭାସି ଯାଉଛି ଏବଂ ଯେହେତୁ ପାଣିର ଫ୍ଲୋ ଅଛି, ସର୍ଚ୍ଚ ଅପରେସନ କଷ୍ଟସାଧ୍ୟ।
ହୁଁ ହୁଁ ବିଲକୁଲ। କିନ୍ତୁ ଯଦି କେହି ଡେଉଁଛନ୍ତି ବା ପାଣିରେ ପଡୁଛନ୍ତି, ସେ ତାଙ୍କର ଗତି କୁଆଡ଼େ ହେବ, ସେ ପାଣିରେ ଭାସମାନ ଅବସ୍ଥାରେ କୋଉ ପର୍ଯ୍ୟନ୍ତ ଯିବେ? କାରଣ ବନ୍ୟା ପାଣିର ଯେଉଁ ସୁଅ, ଯେଉଁ ପ୍ରଖର ସ୍ରୋତ ଆପଣ ଦେଖୁଛନ୍ତି, ଯଦି ଡଙ୍ଗାଟି ଭାସି ଯାଉଛି ତାହେଲେ ନିଶ୍ଚିତ ଭାବରେ ଏଠୁ ଅନୁମାନ କରୁଥିବେ ଯେ ପାଣିର ଫ୍ଲୋ କେତେ ରହୁଛି। ତେଣୁ ଏଭଳି ପରିସ୍ଥିତିରେ ମୃତଦେହଟି ମିଳିବା କେତେ କଷ୍ଟକର ହେବ ଏ ବାବଦରେ ଯଦିଓ ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଏଭଳି ଗୋଟିଏ କାର୍ଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଲଗାତାର ଭାବରେ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।